ଆଜ୍ଞା, ଆପଣମାନେ ନିଜେ ଦେଖୁଛନ୍ତି ଯେ ଏଇଟା ଗୋଟେ ଡେଲି ଚଳପ୍ରଚଳର NH 16 ରାସ୍ତା। ଯଦି ଆଜି ଏପଟ ଆପଣ ଏ ଅବସ୍ଥା ଦେଖୁଛନ୍ତି, ପୋଲ ଭୁଷୁଡ଼ି ଯାଇଛି ଦେଖୁଛନ୍ତି, ତାହେଲେ ମୋ ମତରେ ଦୁଇଟା କାରଣ ଥାଇପାରେ: କନଷ୍ଟ୍ରକ୍ସନ୍ ଲେଭେଲରେ ଲାକୁନା ଏବଂ ମେଣ୍ଟେନାନ୍ସ କ୍ଷେତ୍ରରେ ଲାକୁନା। କନଷ୍ଟ୍ରକ୍ସନ୍ କେମିତି ହୋଇଥିବ? ଯେତେବେଳେ ତିଆରି ହେଇଥିବ, ଟେକ୍ନିକାଲି କିଛି ଅସୁବିଧା ହେଇଥିବ କିମ୍ବା ଲୋ କ୍ୱାଲିଟି କାମ ହେଇଥିବ, ଯେଉଁଟାକି ଆମେ ଜାଣିନୁ। କାରଣ ଏଇଟା ଯାହା ସମସ୍ତେ କହୁଛନ୍ତି 10 ବର୍ଷର ପୁରୁଣା ବ୍ରିଜ୍, 10 ବର୍ଷ, 10-15 ବର୍ଷ ପୁରୁଣା ବ୍ରିଜ୍, ତ ମିନିମମ୍ ତ ତାଠୁ ଅଧିକ ବହୁତ ଦିନ ଯିବା କଥା। ଯାହା PD NHAI କହୁଥିଲେ, ମିନିମମ୍ 50 ଇୟର୍ସ ଯିବା କଥା। ତ ନିଶ୍ଚୟ କନଷ୍ଟ୍ରକ୍ସନ୍ କାମରେ କିଛି ଲାକୁନା ଅଛି। ଦ୍ୱିତୀୟ, ଯଦି ମେଣ୍ଟେନାନ୍ସ କଥା ଆମେ ଦେଖିବା, ଡେ ଟୁ ଡେ ଯଦି ମେଣ୍ଟେନାନ୍ସ ହେଉଥାନ୍ତା, ନିଶ୍ଚୟ ମୋ ମତରେ ଏଇଟା ଧରା ପଡ଼ିଥାନ୍ତା କେଉଁ କାରଣ ଯୋଗୁଁ ହେଉଛି କିମ୍ବା ଆଗରୁ ରୋକାଯାଇ ପାରିଥାନ୍ତା। ତ ମୁଁ ଏଇ କ୍ଷେତ୍ରରେ ଗୋଟେ ଚିନ୍ତା କରିଛି, ଆ ଭିତରେ ଦିନେ 2 ଦିନ ଭିତରେ ଗୋଟେ ରିଭ୍ୟୁ ମିଟିଂ ନେବି। RO NHAI ଏବଂ PD NHAIଙ୍କ ଗୋଟେ ଚିଠି ଲେଖି ତାଙ୍କର ରିଭ୍ୟୁ ମିଟିଂ ନେବି ଏବଂ ଆର କ'ଣ ହେଇଛି ପୁରା ଇନକ୍ୱାରି କରି ସେମାନେ ରିପୋର୍ଟ ଦିଅନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ, କେମିତି କ'ଣ ଇନକ୍ୱାରି ହେଇପାରିବ। ଯାହା ବି ହଉ, ଭଗବାନଙ୍କ ଦୟାରୁ କିଛି ଜନଜୀବନ ହାନି ହେଇନାହିଁ, ତେଣୁ ସେଇଟା ସବୁଠୁ ବଡ଼ କଥା। କିନ୍ତୁ ଏଇଟା ଯେମିତି ଆଉ କୌଣସି ଜାଗାରେ କେବେ ଏମିତି ନ ହଉ, ସେଇ ଦିଗରେ ସମସ୍ତେ ଦୃଷ୍ଟି ଦେବା କଥା।
ରିଜନାଲ ଅଫିସରଙ୍କ କହିବା କଥା ଯେ ଭାରୀ ଯାନ ଚଳାଚଳ ଯୋଗୁଁ ପୋଲ ଭାଙ୍ଗିଗଲା। ଆପଣ ଏ କଥା କେମିତି ଦେଖୁଛନ୍ତି?
ଆଜ୍ଞା, ରାସ୍ତା ତ ହେଇଛି, ଭାରିଯାନ ଯିବ। ଆଉ ଭାରିଯାନ ଯିବା ପାଇଁ ତ ରାସ୍ତା ହେଇଛି, ଆଉ ଭାରିଯାନ ଯିବ ତ କନଷ୍ଟ୍ରକ୍ସନ୍ କାମରେ ଯଦି କିଛି ଲାକୁନା ଅଛି, ସେଇଟା they should find out, they should make inquiry about this. And second କଥା ଅଛି, ଯଦି ଡେ ଟୁ ଡେ ଲାଇଫ୍ରେ ସେମାନେ ମେଣ୍ଟେନାନ୍ସ କରିଥାନ୍ତେ, ସେମାନେ ନିଶ୍ଚୟ ଜାଣିଥାନ୍ତେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଅଲ୍ ଅଫ୍ ଏ ସଡନ୍, ମୁଁ ଟେକ୍ନିକାଲି ମାନେ ପର୍ସନ୍ ନୁହେଁ, ଟେକ୍ନିକାଲ ପର୍ସନ୍ ନୁହେଁ, so I can say that, but all of a sudden ତ ହେଇନଥିବ, ଧୀରେ ଧୀରେ କିଛି ଗୋଟେ ପ୍ରୋସେସ୍ ହେଇ ନିଶ୍ଚୟ ଆଜି ଏଇ ଅବସ୍ଥାକୁ ଆସିଛି। ତେଣୁ ଏଇଟା ଆମ ଦେଖିବା, RO NHAI ଯେଉଁ ରିପୋର୍ଟଟା କହୁଛନ୍ତି ଭାରି ଯାନ ଯାଇକି ହେଇଛି, ଭାରି ଯାନ ଯିବ, ତାକୁ ତ କରିବା ପାଇଁ ତିଆରି କରାଯାଇଛି। ଦାୟୀ ମାନେ ଆମେ ଯଦି କହିବା, ଆମେ NH କର୍ତ୍ତୃପକ୍ଷଙ୍କୁ ଦେବା, କେନ୍ଦ୍ର ସରକାରଙ୍କୁ ଦେବା, ଯାହାର ଏଇଟା ଦାୟିତ୍ୱ ଏବଂ ସେମାନେ ଏଇ ଦାୟିତ୍ୱଟାକୁ ନିଜେ ଠିକ୍ ସେ କରିପାରିନାହାନ୍ତି, ଯେଉଁଥିପାଇଁ ଆଜି ଅବସ୍ଥା ହେଇଛି।
ଭାବୁନାହାନ୍ତି, ଗୋଟେ ଏତେ ବଡ଼ ଜାତୀୟ ରାଜପଥରେ ପୋଲ ଭୁଶୁଡ଼ି ପଡ଼ୁଛି, ଆଜି ଅନେକ ଲୋକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି, ତେବେ ଏଥିପାଇଁ କାହାକୁ ଦାୟୀ କରାଯିବ ଏବଂ ଆପଣ ସାଂସଦ ହିସାବରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ମୁଁ ଆପଣଙ୍କୁ ବର୍ତ୍ତମାନ ମଧ୍ୟ କହିଲି, ଆଗରୁ ମଧ୍ୟ କହିଛି ଯେ ଏଇ ଯେଉଁ ଯାହା ହେଲା, ଯେମିତି ପୋଲ ଭୁଶୁଡ଼ି ପଡ଼ିଲା ଆପଣମାନେ କହିଲେ, ଏଇଟା NH କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ କହିବି ଏଇ ଜିନିଷ ଉପରେ ଟିକେ ଦୃଷ୍ଟି ଦେବେ, କାରଣ ଏମାନେ ଏଇ କ୍ଷେତ୍ରରେ ଦାୟୀ। କାରଣ ଏଇଟା ଜନଜୀବନ, ସାଧାରଣ ଜୀବନ, ସମସ୍ତଙ୍କ ପାଇଁ ଏଇଟା ବହୁତ ମୂଲ୍ୟବାନ ରାସ୍ତା। ବହୁତ ଏଇ ଜିନିଷ ଉପରେ ସେମାନେ ଦାୟିତ୍ୱ ନେବେ। ଏବଂ ମୋ କ୍ଷେତ୍ରରେ କହୁଛି, ମୁଁ ଉପରେ ରିଭ୍ୟୁ ମିଟିଂ ନେବି ଏବଂ ତାଙ୍କ ସହିତ ଡିସ୍କସନ୍ କରିଛି। ଇନକ୍ୱାରି ରିପୋର୍ଟ କ'ଣ ଆସୁଛି ଏବେ ଯାଇ ଆମକୁ ତ ଜଣାଯାଇ ନାହିଁ, କିନ୍ତୁ ତା ଉପରେ ଗୋଟେ ରିଭ୍ୟୁ ମିଟିଂ ନେବି, ଯେମିତି ଏମିତି ଆଉ ଭବିଷ୍ୟତରେ ଆଉ ହେବ ନାହିଁ।
ମ୍ୟାଡ଼ାମ, ଯାଜପୁର ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀ ଦେଇ ଜାତୀୟ ରାଜପଥ ଯାଉଛି। ଆପଣ ଗୋଟେ ଦାବି କରିବେ କି ପାର୍ଲାମେଣ୍ଟରେ ଯେ ସବୁ ପୋଲ?
ନିଶ୍ଚୟ ଆଜ୍ଞା, ପାର୍ଲାମେଣ୍ଟରେ ଆଗେ ଏଇଟା ତ ମୁଁ ରିଭ୍ୟୁ ମିଟିଂ ନେବି, ତାପରେ ପାର୍ଲାମେଣ୍ଟରେ ମୁଁ ଆଗରୁ ବି ମଧ୍ୟ କହିଛି, ଯାଜପୁର ଜାଗାରେ ଯେକୌଣସି ଜାଗାରେ NH related ଯାହା ବି ପ୍ରୋବ୍ଲେମ୍, କେବଳ ଏଇ ପ୍ରୋବ୍ଲେମ୍ ନୁହେଁ, ଏଇଟା ତ ନିଶ୍ଚୟ ଆଗକୁ ଆସିଲା ବହୁତ ବଡ଼ କଥା। ଏଇ ଟାଇପ୍ର ଯାହା ବି ପ୍ରୋବ୍ଲେମ୍ ହେଉଛି କିମ୍ବା ଭବିଷ୍ୟତରେ ଆଉ କିଛି ପ୍ରୋବ୍ଲେମ୍ ବି ଆସିପାରେ, ଆମେ କେମିତି ଇଏ କରିଦେଇପାରିବା। ତେଣୁ ମୁଁ ନିଶ୍ଚୟ ଏଇଟା ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରିବି ଏବଂ ମାନ୍ୟବର ମନ୍ତ୍ରୀ ନୀତିଶ ଗଡ଼କରୀଜୀଙ୍କୁ ମଧ୍ୟ ମୁଁ ଦେଖା କରି ଏ ବିଷୟ ଜଣେଇବି।